ଦୂର ହେଲା କାଳିପଲ୍ଲୀ ପଞ୍ଚାୟତବାସୀଙ୍କ ଦୁଃଖ। ବିଳମ୍ବରେ ହେଲେ ମଧ୍ୟ ହରିପୁରଠାରୁ ଗୋପାଳପୁର, ହରିପୁରଠାରୁ ନରଣପୁରକୁ ସିଧାସଳଖ ଯୋଡ଼ି ହେଲା ସେତୁ। ଏଣୁକୁ ଡଙ୍ଗାରେ ନୁହେଁ ବରଂ ବ୍ରିଜ୍ ଉପରେ ଖୁବ୍ କମ୍ ସମୟରେ ଗୋପାଳପୁର ଦୈନନ୍ଦିନ ଯାତାୟାତ କରିବେ କାଳିପଲ୍ଲୀ ପଞ୍ଚାୟତର 5ଟି ଗାଁର ଲୋକେ। ଏବେ ଗାଁକୁ ବ୍ରିଜ୍ ଯୋଡ଼ି ହେବା ପରେ ଗାଁ ଲୋକଙ୍କ ଦୁଃଖ କଷ୍ଟ ଦୂର ହୋଇଛି। ବ୍ରିଜ୍ ସହିତ ରାସ୍ତା ଖୋଲିବା ପରେ ଗୋପାଳପୁର ବେଳାଭୂମି ପାଇଁ ପର୍ଯ୍ୟଟକଙ୍କ ପାଇଁ ନୂତନ ବାଟ ଖୋଲିଛି। ସରକାରଙ୍କ ବିକାଶମୂଳକ ଯୋଜନାରେ କାଳିପଲ୍ଲୀ ପଞ୍ଚାୟତ ଯୋଡ଼ି ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଦୂର ହେଲା ଗ୍ରାମବାସୀଙ୍କ ଦୁଃଖ। ବର୍ଷ ବର୍ଷ ଦାବିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବହୁ ଟଣାଓଟରା ଭିତରେ ହରିପୁର ସହ ସିଧାସଳଖ ଯୋଡ଼ି ହେଲା ଗୋପାଳପୁର। ଏଣିକି ଡଙ୍ଗା ନୁହେଁ, ବିପଦମୁକ୍ତ ଭାବେ ସେତୁରେ ଯାତାୟାତ କରିବେ କାଳିପଲ୍ଲୀ ପଞ୍ଚାୟତର ପ୍ରାୟ 5 ଖଣ୍ଡ ଗ୍ରାମବାସୀ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଗୋପାଳପୁର ନାଁ ଯୋଡ଼ି ହେବା ପରେ ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସରଳ ଗମନାଗମନ ଲାଗି ଅନେକ ସମୟରେ ଲୋକେ ହରିପୁର ଦେଇ ଗୋପାଳପୁର ଯାତାୟାତ ପାଇଁ ଡଙ୍ଗା ଉପରେ ନିର୍ଭର କରି ଆସୁଥିବା ବେଳେ ବ୍ରିଜ ଖଣ୍ଡେ ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ଦାବି ହୋଇ ଆସୁଥିଲା, ଯାହାକୁ ପୂରଣ କରିବା କ୍ଷେତ୍ରରେ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ କରିବା ସହ ୱାର୍ଲଡ ବ୍ୟାଙ୍କ ସହାୟତାରେ ପ୍ରାୟ 16 କୋଟି ଟଙ୍କା ବ୍ୟୟ ଅଟକଳରେ ହରିପୁରଠାରୁ ଗୋପାଳପୁର ଯୋଡ଼ି ହୋଇଛି ସେତୁ, ଯାହାଫଳରେ କାଳିପଲ୍ଲୀ ପଞ୍ଚାୟତର ଉପୁଲାପୁଟି, କାଳିପଲ୍ଲୀ, ହିରିପୁ ଭଳି 5 ଖଣ୍ଡ ଗାଁ ଲୋକଙ୍କ ସମେତ ପର୍ଯ୍ୟଟକଙ୍କ ଲାଗି ସରଳ ଗମନାଗମନର ପଥ ପରିଷ୍କାର ହୋଇଛି।
ହରିପୁର ଠାରୁ ଯେଉଁ ଗୋପାଳପୁର ବ୍ରିଜ୍ ନିର୍ମାଣ ହେଲା, ତା ଦ୍ୱାରା ମାନେ ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେଲା, ରାସ୍ତା ସର୍ଟକଟ୍ ହେଇପାରିଲା। ଯେଉଁମାନେ କି ଯେହେତୁ ବିଶ୍ୱ ପର୍ଯ୍ୟଟନୀ ସ୍ଥଳ ହେଉଛି ଗୋପାଳପୁର, ଆଉ ଯେଉଁମାନେ ଆସନ୍ତି ଦୂରଦୂରାନ୍ତରୁ ଆସନ୍ତି ମଧ୍ୟ ଛତ୍ରପୁରରୁ ଆପଣଙ୍କର ଭାୟା ଯାଉଥିଲେ ଗୋପାଳପୁର, ସର୍ଟକଟ୍ ରାସ୍ତା ହେଲା। ଆଉ ଏଇଟା ସମସ୍ତଙ୍କ ପାଇଁ ଗମନାଗମନ ପାଇଁ ସମସ୍ତଙ୍କ ପାଇଁ ସୁବିଧା ହେଲା, ପରିବହନ ପାଇଁ ସମସ୍ତଙ୍କୁ ସୁବିଧା ହେଲା।
ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଟୁରିଜମ୍ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ମାନେ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରୁଛି ଯେ ଛତ୍ରପୁରଠୁ ଭାୟା ହରିପୁର ଏଇ ଯେଉଁ ନୂଆ ବ୍ରିଜ୍ ଉପରେ ଯଦି ଗୋପାଳପୁର ପାଇଁ ଗୋଟେ ସ୍ୱତନ୍ତ୍ର ବସ୍, ଯଦି ଆମର ଗ୍ରୀନ୍ ବସ୍ ଯେମିତି ବ୍ରହ୍ମପୁର ଛତ୍ରପୁର ହେଉଛି, ସେମିତିକାର ବସ୍ ହେଲେ ଏଇ ଯେଉଁ ଏଣ୍ଡ ରୁଟ୍ ଯେତିକି ଗାଁ ଗୁଡ଼ାକ ଅଛି ସେ ଗାଁର ଲୋକମାନେ ମଧ୍ୟ ଉପକୃତ ହେଇଥାନ୍ତେ। ପ୍ଲସ୍ ଛତ୍ରପୁରରୁ ଗୋପାଳପୁର ଡାଇରେକ୍ଟ କନେକ୍ଟିଭିଟିଟା ବଢ଼ିଥାନ୍ତା।
କେବଳ ଯେ ହରିପୁର ନୁହେଁ, ନାରାୟଣପୁର ବ୍ରିଜ ମଧ୍ୟ ପୁନରୁଦ୍ଧାର କରିଛନ୍ତି ରାଜ୍ୟ ସରକାର। କାହିଁ କେଉଁ କାଳରୁ ଏହି ବ୍ରିଜ ରହିଥିବା ବେଳେ ବର୍ଷା ଦିନ ଆସିଲେ ଏହି ବ୍ରିଜ ଉପରେ ପାଣି ଯାଆସ କରୁଥିଲା, ଯାହାଫଳରେ ଯାତାୟାତରେ ଅନେକ ବାଧା ସୃଷ୍ଟି ହେବା ସହିତ ଦୁର୍ଘଟଣାର ଶିକାର ହେଉଥିଲେ ଗାଁ ଲୋକେ। 20 କୋଟି ଟଙ୍କା ବ୍ୟୟରେ ବ୍ରିଜ ନିର୍ମାଣ ହେବା ଫଳରେ ଗୋପାଳପୁର ସହିତ ବ୍ରହ୍ମପୁର ସହରକୁ ଯାଆସ କରିବା ପାଇଁ ନୂତନ ବାଟ ମଧ୍ୟ ଫିଟିଛି।
କାମ ଉଦ୍ଘାଟନ ହେଇଛି ଏବଂ କାମ ଚାଲିଛି, ଲୋକ ଯିବା ଆସିବା କରୁଛନ୍ତି। ଯେହେତୁ ଏ କନେକ୍ଟିଭିଟିଟା ହେଇନି, ଅଳ୍ପ ସେଇ ହରିପୁର ଗାଁ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ମାନେ ଯେଉଁମାନେ ବ୍ରହ୍ମପୁରରୁ ଯାଉଛନ୍ତି, ନାରାୟଣପୁରରୁ, ସେମାନେ ୱାନ୍ ୱେ ଭଳିଆ ଯାଇପାରିବେ, ଆସିପାରିବେ। ଏମିତି ହେବ, ଏଇ କାର୍ଯ୍ୟକ୍ରମ ହେଉଛି, ସବୁ ପ୍ରକାର ସୁବିଧା ହେବ। ଏବଂ ଆପଣ ଦେଖୁଥିବେ ବିଚ୍ ଫେଷ୍ଟିଭାଲକୁ କେତେ ଅସୁବିଧା ହେଉଛି ଟ୍ରାଫିକ୍ର। ତେଣୁ ଏ କାର୍ଯ୍ୟକ୍ରମ ହେଇଗଲେ ଗୋଟେ ପଟେ ଲୋକ ଯିବେ, ଆଉ ଗୋଟେ ପଟେ ଆସିବେ, ଗୋଟେ ୱାନ୍ ୱେ ଭଳିଆ ହେଇକି ବହୁତ ସୁନ୍ଦର ହେଇଯିବ, ଗୋଟେ ରିଙ୍ଗ ରୋଡ଼ ଭଳିଆ ହେଇଯିବ।
ସରକାରଙ୍କ ବିକାଶର ସ୍ରୋତରେ ଗୋପାଳପୁର ନାଁ ଯୋଡ଼ି ହୋଇଥିବା ବେଳେ ଓଡ଼ିଶା ଗଠନ ଦିଗରେ ଏହା ଏକ ମାଇଲଖୁଣ୍ଟ ମତ ପ୍ରକାଶ ପାଇଛି। ଗୋପାଳପୁର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.
ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ। ରାଧେଶ୍ୟାମ, ଯେଉଁଭଳି ଭାବରେ ଦୂର ହୋଇଛି ବର୍ତ୍ତମାନ କାଳିପଲ୍ଲୀ ପଞ୍ଚାୟତବାସୀଙ୍କ ଦୁଃଖ, ଅନେକ ଦିନ ଧରି ଯେଉଁ ସମସ୍ୟା ଥିଲା, ଡଙ୍ଗାରେ ଲୋକମାନେ ଯାତାୟାତ କରୁଥିଲେ, ବର୍ତ୍ତମାନ ବ୍ରିଜ୍ ହୋଇଛି ଆଉ ଲୋକମାନଙ୍କର ଖୁସି କହିଲେ ନ ସରେ। କ'ଣ ଏନେ ଅଧିକ ସୂଚନା ଆସୁଛି ଏବଂ କେଉଁ କେଉଁ ଲୋକ ଏଥିରେ ଉପକୃତ ହେଉଛନ୍ତି, କେଉଁ ଅଞ୍ଚଳବାସୀ ଏଥିରେ? ରାଧେଶ୍ୟାମ।
ବାସ୍ତବରେ ଦେଖନ୍ତୁ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳକୁ ସଂଯୋଗୀକରଣ କରିବା, ତା ସହିତ ସରଳ ଯାତାୟାତ କରିବା ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ହାତକୁ ନିଆଯାଉଛି। ଆପଣ ଦେଖିବେ, ଗତ କିଛି ବର୍ଷ ଧରି ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ଖଣ୍ଡେ କରିବା ଲାଗି ଯୋଉ ଯୋଜନା ପ୍ରସ୍ତୁତ ହେଇଥିଲା, ତା ସହିତ ଲୋକଙ୍କର ଡିମାଣ୍ଡ ରହିଥିଲା, ଡିମାଣ୍ଡକୁ ପୂରଣ କରିବା ଦିଗରେ ସରକାରଙ୍କ ଯୋଉ ଯୋଜନା, ଇଏ ଏବେ ଧୀରେ ଧୀରେ ବାସ୍ତବ ରୂପ ନେଉଛି କହିଲେ ଅତ୍ୟୁକ୍ତି ହବନି। ଏଥିଲାଗି ତ ବିକାଶ ପଥେ ଓଡିଶା ବୋଲି ଆମେ କହିପାରୁଛେ। ଆମେ ଏଇ କଥାକୁ ଯଦି ଚିନ୍ତା କରିବା, ଯେହେତୁ ଗୋପାଳପୁର ରହିଛି ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନଚିତ୍ର ସ୍ଥାନ ପାଇଲାଣି, ଅନେକ ସମୟରେ ଆମେ ଦେଖିଛେ।
ବିଦେଶୀ ପର୍ଯ୍ୟଟକ, ବଙ୍ଗୀୟ ପର୍ଯ୍ୟଟକ ଅଧିକରୁ ଅଧିକ ମାତ୍ରାରେ ଆସନ୍ତି ଏଠାକୁ। ତା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ମାନେ ହୁଅନ୍ତୁ, ଗ୍ରାମାଞ୍ଚଳ ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ, ଗୋପାଳପୁରକୁ ଯୋଡି ହଉଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଆମେ ମଧ୍ୟ ଏ ପ୍ରସଙ୍ଗକୁ ଉଠେଇଛୁ, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଲୋକଙ୍କର ସମସ୍ୟା କେମିତି ଦୂର ହବ କହିକିରି ଲୋକମାନଙ୍କ ମଧ୍ୟ ଡିମାଣ୍ଡ ରହିଥିଲା। ଏ କ୍ଷେତ୍ରରେ କୋଉଠି ନା କୋଉଠି ବିଳମ୍ବରେ ହେଲେ ମଧ୍ୟ ଗ୍ରାମବାସୀଙ୍କ ଦୁଃଖ ବୁଝିଛନ୍ତି କହିଲେ ଅତ୍ୟୁକ୍ତି ହବନି ରାଜ୍ୟ ସରକାର। ହରିପୁର ଆପଣଙ୍କୁ ମୁଁ ସୂଚନା ଦେଇ ରଖେ, ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ଯୋଉ ଆମେ କହିପାରିବା ସଦର ମହକୁମା ଛତ୍ରପୁର ଠାରୁ ନିକଟବର୍ତ୍ତୀ ସିଏ ରହୁଛି କଳମଣା ପଞ୍ଚାୟତ ଦେଇକରି କାଳିପୁଲି ପଞ୍ଚାୟତ ଆସୁଛି। କାଳିପୁଲି ପଞ୍ଚାୟତର ପାଖାପାଖି 4ରୁ 5 ଖଣ୍ଡ ଗ୍ରାମବାସୀ ଯେତେବେଳେ ନିଜର କୌଣସି ପ୍ରକାର ଜରୁରୀ କାମରେ କିମ୍ବା ହଉ ବା ନିଜର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି, ନିକଟବର୍ତ୍ତୀ ଗୋପାଳପୁରକୁ ଉପଭୋଗ କରିବା ଲାଗି, ତା ସହିତ ବ୍ୟବସାୟିକକରଣ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଗୋପାଳପୁରକୁ ଯାତାୟାତ କରୁଥିଲେ, ସେଇ ସମୟରେ ସେମାନେ ଡଙ୍ଗାରେ ପାର ହେବାକୁ ପଡୁଥିଲା। କାହିଁକିନା ଗୋପାଳପୁର ଆଉ ହରିପୁର ଇଏ ମଝିରେ ଏକ ମୁହାଣ ଯାଇଛି। ଏ ମୁହାଣକୁ ଅତିକ୍ରମ କରିବାକୁ ହେଲେ ଡଙ୍ଗାର ସାହାରା ନେବାକୁ ପଡୁଥିଲା। ଅନେକ ସମୟରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ। ଯେତେବେଳେ ଗୋପାଳପୁର ବେଳାଭୂମି ମହୋତ୍ସବ ହଉଥିଲା, ସେଇ ସମୟରେ ଲକ୍ଷାଧିକ ଲୋକ ଡଙ୍ଗା ଉପରେ ନିର୍ଭର କରୁଥିଲେ। ଯଦିଓ ସେମାନେ ସିଧା ପକ୍କା ରାସ୍ତାରେ ଆସିବାକୁ ପଡୁଥିଲା, 10ରୁ 12 କିଲୋମିଟର ବୁଲିକି ଯିବାକୁ ପଡୁଥିଲା। କୋଉଠି ନା କୋଉଠି ସ୍ୱଳ୍ପ ସମୟ ସାପେକ୍ଷକୁ ଆଧାର କରିକି ଲୋକମାନେ ଡଙ୍ଗାର ସାହାରାରେ ବିପଦ ସଂକୁଳ ଅବସ୍ଥାରେ ଗୋପାଳପୁରକୁ ଯାତାୟାତ କରୁଥିଲେ। ଇଏ କୋଉଠି ନା କୋଉଠି ଏଥିରେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣଚ୍ଛେଦ ପଡିଛି କହିଲେ ଅତ୍ୟୁକ୍ତି ହବନି। ଆମେମାନେ ଅନେକ ଥର ଖବର ପ୍ରସାରଣ କରିଥିଲୁ, ଲୋକମାନଙ୍କର ଦାବି ରହିଥିଲା ବିପଦ ମୁଖରୁ ଲୋକଙ୍କୁ ଉଦ୍ଧାର କରିବା ଲାଗି। ରାଜ୍ୟ ସରକାର ଦୁଃଖ ଶୁଣିଛନ୍ତି। ଲୋକଙ୍କୁ ହରିପୁର ଠାରୁ ଗୋପାଳପୁରକୁ ପାଖାପାଖି 16 କୋଟି ଟଙ୍କା ଅଟକଳ ବ୍ୟୟରେ ଏକ ସେତୁ ନିର୍ମାଣ ହେଇଛି ୱାର୍ଲଡ ବ୍ୟାଙ୍କର ଅନୁଦାନ ସପକ୍ଷରେ। ତ କୋଉଠି ନା କୋଉଠି ଏବେ ଲୋକମାନେ ବିପଦ ମୁକ୍ତ ଅବସ୍ଥାରେ ଗୋପାଳପୁରକୁ ଯାତାୟାତ କରୁଛନ୍ତି। ଲୋକମାନଙ୍କର ଆଉ ଟିକେ ଦାବି ରହୁଛି, କାହିଁକି ନା ଆପଣ ଦେଖିବେ ଭୁବନେଶ୍ୱରରୁ ଯୋଉ ବ୍ୟକ୍ତି ବିଶେଷ ମାନେ ଯଦିଓ ଗୋପାଳପୁରକୁ ବୁଲିବାକୁ ଆସୁଥିବେ, ଛତ୍ରପୁର ଦେଇକି ସେ କାଳିପୁଲି ଅତିକ୍ରମ କରିକି ହରିପୁର ଦେଇକି ସିଧାସଳଖ ଗୋପାଳପୁରକୁ ସଂଯୋଗୀକରଣ କରିପାରିବେ। ଯୋଉମାନେ ନିଜର ଚାରିଚକିଆ ଯାନ ନେଇକି ଆସୁଛନ୍ତି, ଅତି ସୁରୁଖୁରୁ ଭାବେ ଗୋପାଳପୁରକୁ ଯାଇପାରିବେ। କିନ୍ତୁ ଯୋଉମାନେ ବସରେ ଆସୁଛନ୍ତି, ସେମାନଙ୍କର କନେକ୍ଟିଭିଟି ଲାଗି ଗୋଟେ ବସର ଆବଶ୍ୟକତା କଥା କିଛି ଲୋକ ଦାବି କରୁଛନ୍ତି। ଅନ୍ୟପଟେ ଆମେ ଦେଖିବା ହରିପୁର ଠାରୁ ବ୍ରହ୍ମପୁରକୁ କୁହନ୍ତୁ କିମ୍ବା ଏପଟେ ନଣପୁର ଦେଇକିରି ଗୋପାଳପୁରକୁ ଯଦିଓ ଯାତାୟାତ କରୁଥିଲେ, ସେଠି ମଧ୍ୟ ନରଣପୁର ନିକଟବର୍ତ୍ତୀ ହରିପୁର ନରଣପୁର ମଧ୍ୟରେ ମଧ୍ୟ ଗୋଟେ ସେତୁ ରହିଥିଲା, ଯୋଉ ସେତୁଟି ଦୀର୍ଘ ଦିନ ଧରି ତଳିଆ ଭାବେ ରହିଥିଲା, ଯାହାଫଳରେ ସାମାନ୍ୟ ବର୍ଷା ଆସିଲେ ବ୍ରିଜ ଉପରେ ପାଣି ଆସି ଯାଉଥିଲା, ଯାହାଫଳରେ ଲୋକମାନେ ଯୋଗାଯୋଗ ଯେମିତି ବ୍ରହ୍ମପୁରକୁ ହରିପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହୁଥିଲା। ଲୋକମାନେ ଜଳବନ୍ଦୀ ଘେରେ ରହୁଥିଲେ କି ପାଣି ଅତିକ୍ରମ କରି ଯିବା ସମୟରେ ଆମେ ଅନେକ ଥର ବର୍ଷା ସମୟରେ ଆମେ ଖବର ପ୍ରସାରଣ କରୁଛୁ, ଅଟୋ ଭାସିଯିବାର ନଜରକୁ ଆସୁଛି, ବାଇକ ଆରୋହୀ ଭାସିଯିବା ନଜରକୁ ଆସୁଛି, କିଛି ଲୋକ ଗୁରୁତର ହେଇଛନ୍ତି, ଗୁରୁତର ଅବସ୍ଥା ସେମାନଙ୍କୁ ମେଡିକାଲକୁ ନିଆଯାଇଛି ଚିକିତ୍ସା ନିମନ୍ତେ। ତ ଦୀର୍ଘ ଦିନର ଗୋଟେ ସମସ୍ୟା ରହିଥିଲା, ସେଠି ମଧ୍ୟ ସରକାର ପକ୍ଷରୁ ଚିନ୍ତା କରାଯାଇଥିଲା ସେଠି ହାଇ ଲେଭେଲ ବ୍ରିଜ କରିବା ଲାଗି। ଆମେ ମଧ୍ୟ ଗଣମାଧ୍ୟମରେ ଏ ପ୍ରସଙ୍ଗକୁ ବାରମ୍ବାର ଉଠେଇଥିଲୁ। କୋଉଠି ନା କୋଉଠି ଇଏ ଯୋଉ ସମସ୍ୟା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡିଛି। ପାଖାପାଖି 20 କୋଟି 96 ଲକ୍ଷ ପ୍ରାୟତଃ ଆମେ କହିପାରିବା ଅଟକଳ ବ୍ୟୟରେ ସେଠି ମଧ୍ୟ ଗୋଟେ ହାଇ ଲେଭେଲ ବ୍ରିଜ ନିର୍ମାଣ ହେଇପାରିଛି। ଲୋକ ସରଳ ଭାବେ, ସୁରୁଖୁରୁ ଭାବେ, ବିପଦ ମୁକ୍ତ ଭାବେ ଯାତାୟାତ କରିପାରୁଛନ୍ତି। ତ ଇଏ କୋଉଠି ନା କୋଉଠି ସରକାରଙ୍କ ପକ୍ଷରୁ ଯୋଉ ପ୍ରମୁଖ ଯୋଜନା ରହିଛି, କାହିଁକି ନା ଗାଁର ବିକାଶ, ଗାଁ ସହ ସହରାଞ୍ଚଳକୁ ଯୋଡି ହେବା, ଗ୍ରାମାଞ୍ଚଳ ବିକାଶ ଯଦି ହବ ତାହେଲେ ସହର ବି ମଧ୍ୟ ବିକଶିତ ହବ। ଲୋକମାନେ ସରଳ ଭାବେ ନିଜର ଯୋଉ ଜରୁରୀକାଳୀନ ପରିସ୍ଥିତି କ୍ଷେତ୍ରରେ କୁହନ୍ତୁ, ନିଜର ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ, ନିଜର ଆନୁଷଙ୍ଗିକ ସୁବିଧା କ୍ଷେତ୍ରରେ କୁହନ୍ତୁ, ସୁରୁଖୁରୁରେ ଯାତାୟାତ କରିପାରିବେ ସହରାଞ୍ଚଳକୁ, ତା ସହିତ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଯାତାୟାତ କରିପାରିବେ। ତ ଏ କ୍ଷେତ୍ରରେ ଆମେ କହିପାରିବା ପର୍ଯ୍ୟଟନ ସ୍ଥଳୀର ମଧ୍ୟ ଗୋଟେ ବିକଶିତ ହବ। ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଯେମିତି ବ୍ୟବସାୟିକ ଅଭିବୃଦ୍ଧି ହବ, ଲୋକମାନେ ସରଳ ଭାବେ ପର୍ଯ୍ୟଟନ ସ୍ଥଳୀକୁ ଯାତାୟାତ କରିପାରିବେ। ଅନ୍ୟପଟେ ଯୋଉ ପିଲାମାନେ ମଧ୍ୟ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ, ଯୋଉମାନେ ଗୋପାଳପୁର ସହିତ ଯୋଡି ହଉଛନ୍ତି, ମେଡିକାଲ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସେମାନେ ମଧ୍ୟ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ। ଯୋଉ କିଛି ମତ୍ସ୍ୟଜୀବୀ ମାନେ ଯେତେବେଳେ ସମୁଦ୍ରକୁ ଯାଉଥିଲେ ବ୍ୟବସାୟୀକରଣ କ୍ଷେତ୍ରରେ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ, ସେମାନେ ମଧ୍ୟ ଡଙ୍ଗାରେ ଯିବାକୁ ପଡୁଥିଲା। ତ ଇଏ କୋଉଠି ନା କୋଉଠି ଏ ଯୋଉ ବିପଦ ମୁକ୍ତ କରିବା ଦିଗରେ ସରକାରଙ୍କ ଯୋଉ ଆଭିମୁଖ୍ୟ, ଇଏ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡିଛି। ଲୋକଙ୍କୁ ଉଭୟ ପଟୁ, ନରଣପୁର ପଟୁ ଏପଟେ ହରିପୁରକୁ ଗୋପାଳପୁରକୁ ଉଭୟ ପଟୁ ଦୁଇ ଦୁଇଟି ବ୍ରିଜ ମିଳିପାରିଛି, ଯାହାଫଳରେ ସରଳ ଭାବେ ଲୋକମାନେ ସୁରୁଖୁରୁରେ ବିପଦ ମୁକ୍ତ ଭାବେ ନିଜର ଜରୁରୀକାଳୀନ ପରିସ୍ଥିତିରେ ଯାତାୟାତ କରୁଛନ୍ତି ଗୋପାଳପୁରକୁ। ତା ସହିତ ପର୍ଯ୍ୟଟନ ମାନେ କୁହନ୍ତୁ, ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଉ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି, ସେମାନେ ମଧ୍ୟ ଯୋଉ ଛତ୍ରପୁର ଯାଇ ଅତିକ୍ରମ କରୁଛନ୍ତି, ତାହେଲେ ବ୍ରହ୍ମପୁର ଦେଇକରି ଡୁରା ଦେଇକରି ୟୁନିଭର୍ସିଟି ଦେଇକି ଯିବାକୁ ପଡୁଥିଲା ଗୋପାଳପୁରକୁ, ଏବେ ଆଉ ଏତେ ଦୂର ବୁଲିବାକୁ ପଡିବନି। ସିଧାସଳଖ ଛତ୍ରପୁର ଠାରୁ ସେମାନେ କଣମଣା ଦେଇକି, ଯେମିତି ମୁଁ ଆପଣଙ୍କୁ ସୂଚନା ଦଉଥିଲି ଯେ ହରିପୁର କାଳିପୁରୀ ପଞ୍ଚାୟତର ହରିପୁର ଦେଇକି ସେମାନେ ଗୋପାଳପୁର ଯାତାୟାତ କରିପାରିବେ। ହରିପୁର ପଞ୍ଚାୟତର ଉପଲାପଟି, ହରିପୁର, କାଳିପଲ୍ଲୀ ଏଭଳି 5 ଖଣ୍ଡ ଗାଁ ଲୋକ ଏବେ ଉପକୃତ ହଉଛନ୍ତି କହିଲେ ଅତ୍ୟୁକ୍ତି ହବନି। ତ ଲୋକମାନଙ୍କ ଡିମାଣ୍ଡରେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡିଲା, ସରକାର ସେମାନଙ୍କ ଗୁହାରି ଶୁଣିଛନ୍ତି, ଏଥିଲାଗି ସମସ୍ତେ ଗୋଟେ ପ୍ରକାର ଖୁସି ସାବ୍ୟସ୍ତ କରୁଛନ୍ତି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସରକାରଙ୍କର ଯେଉଁ ବିକାଶର ସ୍ରୋତ ରହିଛି ତା ଦେହରେ ଗୋପାଳପୁର ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛି। ଯେଉଁ ଗ୍ରାମବାସୀଙ୍କ କଥା ଆପଣ କହୁଛନ୍ତି, ଅନେକ ଗ୍ରାମବାସୀ ଏଥିରେ ଉପକୃତ ହେଉଛନ୍ତି, ଅନେକ ଅଞ୍ଚଳ ଏଥିରେ ଯୋଡ଼ି ହେଉଛି। ଗ୍ରାମବାସୀଙ୍କର ଏ ଦିଗରେ କ'ଣ ପ୍ରତିକ୍ରିୟା ମିଳିପାରୁଛି ବା ସେମାନଙ୍କର ଖୁସି କେତେ ଦୂର ରହିଛି ବର୍ତ୍ତମାନ ସମୟରେ?
ବାସ୍ତବରେ ଆପଣ ଦେଖିବେ, ମୁଁ ଯେମିତି କହୁଥିଲି ଯେ ଲୋକମାନେ ଅନେକ ସମୟରେ ଡଙ୍ଗାରେ ଯାତାୟାତ କରନ୍ତି। ଡଙ୍ଗାରେ ଯାତାୟାତ ଖାଲି ଛୋଟ ପିଲା ନୁହେଁ, ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ଯୋଉ କୌଣସି ଜରୁରୀକାଳୀନ ପରିସ୍ଥିତିରେ ସେମାନେ ଯଦି ଗୋପାଳପୁରକୁ ସଂଯୋଗ କରୁଥିଲେ, ସେତେବେଳେ ସେମାନଙ୍କୁ ପାଖାପାଖି 12 କିଲୋମିଟର, 8ରୁ 12 କିଲୋମିଟର ଅତିକ୍ରମ କରିବାକୁ ପଡୁଥିଲା, ବୁଲିକି ଯିବାକୁ ପଡୁଥିଲା। ନାରାୟଣପୁର ପଟେ ଯେତେବେଳେ ଯାଉଥିଲେ, ଯଦି ବର୍ଷା ହେଇଯାଏ ତାହେଲେ ସେଠି ମଧ୍ୟ କଟଅଫ ହେଇଯାଉଥିଲା, ସେଠି ମଧ୍ୟ ଲୋ ଲେଭେଲ ବ୍ରିଜଟି ରହିଥିଲା। ତ ଉଭୟ ପଟୁ ଡିମାଣ୍ଡ ହଉଥିଲା, କାହିଁକି ନା ହରିପୁର ଗ୍ରାମବାସୀଙ୍କ ପାଇଁ ଗୋଟେ ଅଭିଶପ୍ତ ପାଲଟି ଯାଇଥିଲା ଉଭୟ ପଟୁ। ଗୋଟେ ପଟେ ନାରାୟଣପୁର ପଟେ ଦେଇକି ଗୋପାଳପୁରକୁ ଯେତେବେଳେ ଯାତାୟାତ କରୁଥିଲେ, ବର୍ଷା ଆସିଲେ ସେଠି ମଧ୍ୟ ପାଣି ବନ୍ଦୀ ହେବାକୁ ପଡୁଥିଲା। ଏପଟେ ଯଦି ଯିବାକୁ ପଡୁଥିଲା ତାହେଲେ ଡଙ୍ଗା ସାହାଯ୍ୟରେ ଯିବାକୁ ପଡୁଥିଲା। କୁନି କୁନି ପିଲା ହୁଅନ୍ତୁ, ବୟସ୍କ ବ୍ୟକ୍ତି ବିଶେଷ ହୁଅନ୍ତୁ, ଯୋଉ କୌଣସି ଜରୁରୀ କାମରେ ଯେତେବେଳେ ଯାଉଥିଲେ ଡଙ୍ଗାର ସାହାରା ନଉଥିଲେ। ତ କୋଉଠି ନା କୋଉଠି ବିପଦକୁ ଯୋଉ ହାତ ଠାରିକି ଡାକିଲା ଭଳି ଏ ସମସ୍ତେ ସେଇ ବିପଦ ମୁଖରେ ଯାତାୟାତ କଲା ଭଳି ନଜରକୁ ଆସୁଥିଲା। କିନ୍ତୁ ଇଏ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ଯେହେତୁ ପଡିଛି, ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ମିଳୁଥିଲା। ପ୍ରତିଟି ବ୍ୟକ୍ତି ବିଶେଷ ଖୁସି ସାବ୍ୟସ୍ତ କରୁଛନ୍ତି। ତା ସହିତ ନିକଟରେ ଆପଣ ଦେଖିବେ ଗୋପାଳପୁର ବେଳାଭୂମି ମହୋତ୍ସବ ଗଲା। ସବୁଠୁ ବଡ କଥା ହେଲା ପ୍ରତିବର୍ଷ ବେଳାଭୂମିର ବିକାଶ କ୍ଷେତ୍ରରେ କୁହନ୍ତୁ, ବେଳାଭୂମିକୁ ସୌନ୍ଦର୍ଯ୍ୟକରଣ କରିବା କ୍ଷେତ୍ରରେ କୁହନ୍ତୁ, ବେଳାଭୂମିର ପ୍ରଚାର ପ୍ରସାର କ୍ଷେତ୍ରରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବେଳାଭୂମିକୁ କେମିତି ଅଧିକରୁ ଅଧିକ ପ୍ରଚାର ପ୍ରସାର ହେଇପାରିବ, ବଙ୍ଗୀୟ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ କେମିତି ଅଧିକରୁ ଅଧିକ ଆସିବେ, ପର୍ଯ୍ୟଟକ ଯଦି ଆସିବେ ବେଳାଭୂମିର ଆହୁରି ଅଭିବୃଦ୍ଧି ହବ କହିକିରି ଯୋଉ ଲକ୍ଷ୍ୟ ରଖାଯାଉଛି, ୟାକୁ ଦୃଷ୍ଟିରେ ରଖି ବେଳାଭୂମି ମହୋତ୍ସବର ଆୟୋଜନ କରାଯାଇଥାଏ। କ୍ୟାଲେଣ୍ଡର ଡେଟ୍ ମାଧ୍ୟମରେ ଆପଣ ଦେଖିବେ 24 ଠାରୁ 28 ତାରିଖ ଡିସେମ୍ବର ମାସରେ ଏ ବେଳାଭୂମି ମହୋତ୍ସବ ହେଇଥାଏ। ତ ଏଇ ସମୟରେ ଲକ୍ଷାଧିକ ଯେମିତି ପର୍ଯ୍ୟଟକ କୁହନ୍ତୁ, ଯୋଉମାନେ ବେଳାଭୂମି ମହୋତ୍ସବକୁ ଉପଭୋଗ କରିବାକୁ ଦର୍ଶକ କୁହନ୍ତୁ, ସେମାନେ ଲକ୍ଷାଧିକ ଦର୍ଶକ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମିଥାଏ। ତ ଗୋଟିଏ ମାତ୍ର ରାସ୍ତା ରହୁଥିଲା ଗୋପାଳପୁର ଜଙ୍କସନ ଠାରୁ ସିଧା ଏକମୁହାଁ ରାସ୍ତାରେ ଯାତାୟାତ କରୁଥିଲେ ଗୋପାଳପୁର ବେଳାଭୂମି ମହୋତ୍ସବକୁ। ତ ଯେତେବେଳେ ବେଳାଭୂମି ମହୋତ୍ସବ ସରୁଥିଲା କିମ୍ବା ଆରମ୍ଭ ହଉଥିଲା, ସେ ସମୟରେ ଅନେକ ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଖାଲି ଲୋକମାନେ ସମସ୍ୟାର ସମ୍ମୁଖୀନ ହଉନଥିଲେ, ପୋଲିସ ପ୍ରଶାସନ, ଭଲେଣ୍ଟିୟର ସମସ୍ତେ ଏଥିଲାଗି ନାକେଦମ ହେବାକୁ ପଡୁଥିଲା। ତ ଇଏ ଗୋଟେ ଦ୍ୱିତୀୟ ବାଟ ଏବେ ଖୋଲିଗଲା କହିଲେ ଅତ୍ୟୁକ୍ତି ହବନି। ଯେତେବେଳେ ଆମ ନିକଟରେ ଆଗକୁ ଯେତେ ମହୋତ୍ସବ ଆସିବ, ବେଳାଭୂମିକୁ ଲୋକେ ଯାତାୟାତ କରିବେ, ତ ଗୋଟିଏ ପଟେ ପ୍ରସ୍ଥାନ କରିବେ, ଆଉ ଗୋଟେ ପଟେ, ଯେମିତି ଗୋଟେ ପଟେ ଏଣ୍ଟ୍ରି କରିବେ, ଆଉ ଗୋଟେ ପଟେ ଏକ୍ଜିଟ କରିବେ। ତ କୋଉଠି ନା କୋଉଠି ଏ ଟ୍ରାଫିକ ସମସ୍ୟାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣଚ୍ଛେଦ ପଡିଛି କହିଲେ ଅତ୍ୟୁକ୍ତି ହବନି। ନିକଟ ଗୋପାଳପୁର ବେଳାଭୂମି ମହୋତ୍ସବ ସମୟରେ ମଧ୍ୟ ଆମେ ଦେଖିଥିଲୁ, ବ୍ରିଜ ଦେଇକିରି କିଛି ଯୋଉମାନେ ଆସୁଥିଲେ, ଆଞ୍ଚଳିକ ଲୋକମାନେ ଆସୁଥିଲେ, ହରିପୁର ପଟୁ ଆସିକି ସେଠି ପାର୍କିଂ ବ୍ୟବସ୍ଥା କରାଯାଇଥିଲା। ସେଠୁ ସୁରୁଖୁରୁ ଭାବେ ପାଦଚଲା ଭାବେ ଅତି ଅଳ୍ପ ସମୟ ବାଟରେ ସେ ଗୋପାଳପୁର ବେଳାଭୂମିରେ ପହଞ୍ଚି ପାରୁଥିଲେ। ଯୋଉମାନେ ଚାରିଚକିଆ ଯାନ କିମ୍ବା ଭାରି ଯାନ ନେଇକିରି ଆସୁଥିଲେ, ସେମାନେ ଗୋପାଳପୁର ଜଙ୍କସନ ଠାରୁ ଅତିକ୍ରମ କରିକି ୟୁନିଭର୍ସିଟି ରାସ୍ତା ଦେଇକି ଗୋପାଳପୁର ବେଳାଭୂମି ନିକଟରେ ପହଞ୍ଚି ପାରୁଥିଲେ। ତ ଇଏ ଗୋଟେ କନେକ୍ଟିଭିଟି ଯୋଉ କୁହାଯାଉଛି, ସୁରୁଖୁରୁ ଅତି ସହଜ ଭାବେ ସରଳୀକରଣ ଭାବେ ଲୋକେ ସ୍ୱଳ୍ପ ସମୟରେ କେମିତି ଯାଇପାରିବେ, ପର୍ଯ୍ୟଟନ ସ୍ଥଳର ଯେମିତି ଉପଭୋଗ କରିପାରିବେ, ନିଜର ସମୟ ଅତିକ୍ରମ କରିପାରିବେ। ତା ସହିତ ବ୍ୟବସାୟୀକରଣକୁ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଯେମିତି ସରଳରେ ଗମନାଗମନ ହେଇପାରିବ। କାହିଁକିନା ଗୋପାଳପୁର ଏନ୍ଏସି କୁ ହରିପୁର ସମେତ ଉପଲାପଟି, କାଳିପଲ୍ଲୀ ଭଳି ଗ୍ରାମବାସୀର ଲୋକମାନେ ଅଧିକରୁ ଅଧିକ ନିର୍ଭର କରି ଆସୁଛନ୍ତି। ସେ ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ନିର୍ଭର କରି ଆସୁଛନ୍ତି। ତ କୋଉଠି ନା କୋଉଠି ଲୋକଙ୍କର ଯୋଉ ବର୍ଷ ବର୍ଷ ଲୋକ ହନ୍ତସନ୍ତ ହଉଥିଲେ ଯାତାୟାତ କରିବା ଲାଗି, ହନ୍ତସନ୍ତରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡିଛି। ସରକାର ସେମାନଙ୍କ ଗୁହାରି ଶୁଣିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ରାସ୍ତା ଖୋଲିଛି, ରାସ୍ତାରେ ସୁରୁଖୁରୁ ଭାବେ ଯାତାୟାତ କରୁଛନ୍ତି। ଆଉ ଗୋଟେ ବିପଦକୁ ଯେମିତି ନ ଟାଣି ହବ, ୟାକୁ ଦୃଷ୍ଟିରେ ରଖିକି ମଧ୍ୟ ଏପଟେ ନାରାୟଣପୁର ବ୍ରିଜ ପାଇଁ ବି ପରିକଳ୍ପନା ହେଇଥିଲା। ସେ ପରିକଳ୍ପନା ମଧ୍ୟ ବାସ୍ତବ ରୂପ ନେଇସାରିଛି। ସେଠି ମଧ୍ୟ 20 କୋଟି 96 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ମଧ୍ୟ ସେଠି ମଧ୍ୟ ହାଇ ଲେଭେଲ ବ୍ରିଜ ହେଇସାରିଛି। ତ ଲୋକମାନଙ୍କର ଯୋଉ ବର୍ଷ ବର୍ଷ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହେଇଛି କହିଲେ ଅତ୍ୟୁକ୍ତି ହବନି।
ନିହାତି ଭାବରେ ବର୍ତ୍ତମାନ ଲୋକମାନଙ୍କର ସବୁ ସମସ୍ୟା ଦୂର ହୋଇଛି ଏବଂ ଯେଉଁ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଥିଲା, କେବଳ ହରିପୁର ନୁହେଁ, ନାରାୟଣପୁରର ଯେଉଁ ବ୍ରିଜ୍ ରହିଛି ତାକୁ ମଧ୍ୟ ପୁନରୁଦ୍ଧାର କରାଯାଇଛି, ଯାହାକି ବର୍ଷ ବର୍ଷ ଧରି ପୁରୁଣା ହୋଇଯାଇଥିଲା। ତା ସହିତ ବର୍ଷା ପାଣି ମଧ୍ୟ ଜମୁଥିଲା, ଅନେକ ଅଞ୍ଚଳରେ ଅନେକ ସମସ୍ୟା ରହିଥିଲା, ତାକୁ ଦୂର କରିଛନ୍ତି ସରକାର। ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେବେ ଯେଭଳି ଭାବରେ ଆମେ ପୁରା ପ୍ରକୃତ ସୂଚନା ଦେଖୁଥିଲେ, ଦୂର ହୋଇଛି କାଳିପାଲି ପଞ୍ଚାୟତବାସୀଙ୍କ ଦୁଃଖ। ତା ସହିତ ଗମନାଗମନର ଯେଉଁଭଳି ଭାବରେ ଅସୁବିଧା ଥିଲା ଏବଂ ଡଙ୍ଗାରେ ଲୋକମାନେ ଏକ ପ୍ରକାର ଯାଆସ କରୁଥିଲେ, ମେଡିକାଲ ପାଖକୁ ଲୋକମାନେ ପହଞ୍ଚି ପାରୁନଥିଲେ, ତା ସହିତ ଅନେକ ଗୁଡ଼ିଏ ସମସ୍ୟା ସେମାନଙ୍କର ରହୁଥିଲା। ତାପରେ ଯେଉଁଭଳି ଭାବରେ ସେମାନଙ୍କର ଅନେକ ବର୍ଷ ଧରି ଦାବି ରହୁଥିଲା, କିଭଳି ଭାବରେ ତାଙ୍କ ଦାବି ସବୁ ପୂରଣ କରାଯିବ, ଦୀର୍ଘ ବର୍ଷ ପରେ ସେମାନଙ୍କର ସବୁ ଅସୁବିଧା ଦୂର ହୋଇଛି ଏବଂ ସେତୁଟିଏ ନିର୍ମାଣ କରାଯାଇଛି ସରକାରଙ୍କ ତରଫରୁ। ଏବଂ ଯେଉଁ ସେତୁ ନିର୍ମାଣ କରାଯାଇଛି ତା ଫଳରେ ଅନେକ ଅଞ୍ଚଳର ଲୋକମାନେ ଏଥିରେ ଉପକୃତ ହୋଇଛନ୍ତି ଏବଂ ଅନେକ ଅଞ୍ଚଳ ଲୋକ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ସମୟ ଶେଷ ହୋଇଛି, ଆଜିର ଓଡ଼ିଶା ଖବର ରଖିବା। ନମସ୍କାର।